ବିକାଶ ମେଳା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ଗ୍ରାମ ପଞ୍ଚାୟତଠାରେ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ବିକାଶ ମେଳା ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବା ଲକ୍ଷ୍ୟ ରଖି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବ୍ଲକରେ କାର୍ଯ୍ୟରତ ସମସ୍ତ ବିଭାଗର ଅଧିକାରୀ, ଖୋଲାନ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ, ମହୁଲପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ୱାର୍ଡ଼ ସଭ୍ୟ, ଗାଁ ସାଥୀ, ପିଇଓ, ଏଡିପିଇଓ, ଜିଓ ଟେକ୍, ଯୋଗାଣ ସହାୟକ ସମୂହ ଯୋଗ ଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନେ ନିଜ ନିଜର ବିଭିନ୍ନ ପାରମ୍ପରିକ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଆଣିଥିଲେ। କାର୍ଯ୍ୟକ୍ରମରେ 80 ବର୍ଷ ବୟସ ହୋଇଥିବା ବୃଦ୍ଧ ବୃଦ୍ଧାଙ୍କୁ 3500 ଲେଖାଏଁ ଭତ୍ତା ଟଙ୍କା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଡିଇଓ ଧବଳେଶ୍ୱର ପନିକା ଦାୟିତ୍ୱ ସହ ତୁଲାଇଥିଲେ। ବିକାଶ ବାହନ ରଥକୁ ସରପଞ୍ଚ ଉର୍ବଶ୍ରୀ ଘିମେଲା ଉପସ୍ଥିତ ଗ୍ରାମବାସୀ ସ୍ୱାଗତ କରିଥିଲେ।
ଆପଣଙ୍କର ପରିଚୟ କହିବେ?
ନମସ୍କାର, ମୁଁ ଶିବାନୀ ଅଗସ୍ତି, ମହୁଲପଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି ପ୍ରୋଗ୍ରାମ କାଣା ହେଇଥିଲା ଆପଣଙ୍କର?
ଆଜି ସାର୍ ଆମର ବିକାଶ ବାହନ, ଯେନ୍ଟାକି ଆମର ଗୋଟେ ବର୍ଷ ପୂର୍ତ୍ତି ପାଇଁ ଆମର ସରକାର, ତ ବିକାଶ ବାହନଟା ଆଜି ଆମର ମହୁଲପଡ଼ା ଜିପିକୁ ଆସିଲା, ତ ସେଥିଲାଗି ଗୋଟେ ଛୋଟିଆ ପ୍ରୋଗ୍ରାମଟେ ଆମର ଆଜି କରାଯାଇଥିଲା।
ପ୍ରୋଗ୍ରାମ କ'ଣ କ'ଣ କଲେ ମ୍ୟାଡ଼ାମ୍? ପ୍ରୋଗ୍ରାମ କ'ଣ କ'ଣ କଲେ?
ପ୍ରୋଗ୍ରାମରେ ସାର୍ ଆମର ସେ ରଥ ଆସିଛି, ବିକାଶ ରଥ, ସେ ତାକୁ ସ୍ୱାଗତ କରାଗଲା। ତାପରେ ଆମର ବ୍ଲକର ବି ସବୁ ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ, ଡବ୍ଲ୍ୟୁଓ ସାର୍ ଆସିଥିଲେ, ଆମର ପିଏଚ୍ଓ ସେକ୍ସନରୁ, ତାପରେ ଆମର ଆର୍ଏଚ୍ ସେକ୍ସନରୁ ଥିଲେ, ତାପରେ ଆମର ଜିପିଓ ସାର୍ ବି ଆସିଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆମର ରଥକେ ସ୍ୱାଗତ କରାଯାଇଥିଲା। ତାପରେ ନୂଆ ଭତ୍ତା ଯେନ୍ଟା ସାଙ୍କସନ୍ ହେଇଛି ତାଙ୍କୁ ସବୁ ଦିଆଯାଇଥିଲା। ଆଉ ଆମର ଅନ୍ତ୍ୟୋଦୟ ଗୃହ ଯୋଜନାର ବେନିଫିସିଆରୀ ମାନଙ୍କୁ ବି ଦରକାର ଥିଲା, ତାଙ୍କୁ ବି ଦିଆଯାଇଥିଲା। ତାପରେ ଆମର ରାସନ କାର୍ଡ଼ ମାନେ ବି ନୂଆଟା ଯାହାଟା ସାଙ୍କସନ୍ ହେଇଛି ତାଙ୍କୁ ପ୍ରଦାନ କରାଯାଇଥିଲା। ଆଉ ସେ ଆୟୁଷ୍ମାନ କାର୍ଡ଼ ବି ଯାହା ଯାହାଟା ଆସିଛି ତାଙ୍କୁ ବି ଦିଆଯାଇଥିଲା।
ଆପଣଙ୍କ ନାଁ?
ମୋ ନାଁ ଭିକାରୀ ମହାନନ୍ଦ, ଯୋଗାଣ ସହାୟକ, ମହୁଲପଡ଼ା ଜିପି।
ଆଚ୍ଛା, ବ୍ଲକଟା?
ବ୍ଲକ ଟିଟିଲାଗଡ଼ ବ୍ଲକ।
ଆଚ୍ଛା, ଆଜି କେଉଁ ପ୍ରୋଗ୍ରାମ ହେଉଥିଲା ଏଠି?
ଆଜି ବିକାଶ ମେଳା ହେଲା। ସରକାରଙ୍କର ଅନେକ ଯୋଜନା ଏଠି ଡିଷ୍ଟ୍ରିବ୍ୟୁସନ୍ କରାହେଲା, ଯାହାକି ଆମ PHH card ଅନ୍ତର୍ଗତ ଆଉ ଗୃହ ଯୋଜନା ଆଉ ଆମ ଭତ୍ତା। ମୁଁ ବିଶେଷ କରି ଧନ୍ୟବାଦ ଦିଏ ସରକାରକୁ, ସେ ଅନେକ ବିକାଶ କରି କରି ଲୋକଙ୍କ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କର ନାଁ କାଣା?
ନମସ୍କାର, ମୋ ନାଁ ଉର୍ବଶୀ ମହିଳା, ମହୁଲପଡ଼ା ସରପଞ୍ଚ, ବ୍ଲକ ଟିଟିଲାଗଡ଼।
ଆଚ୍ଛା, ଆପଣ କାଣା କାଣା ପ୍ରୋଗ୍ରାମ ଗୋଟେ ଥିଲା ଏଇଟା?
ଆଜି ଆମର ପଞ୍ଚାୟତ ବିକାଶ ରଥ ଆଇଥିଲା, ସ୍ୱାଗତମ କରିଛୁ ସମସ୍ତେ ପଞ୍ଚାୟତଟା।
ଏନେ କିଏ କିଏ ଉପସ୍ଥିତ ଥିଲେ ମ୍ୟାଡ଼ାମ୍?
ଆମର ଇଓ ମ୍ୟାଡ଼ାମ୍, ଆମର ଜିଓଟେକ୍, ଆମର ଗାଁ ସାଥୀ, ଆମର ୱାର୍ଡ଼ ମେମ୍ବର, ଆମର ଯୋଗାଣ, ଆମର ବ୍ଲକ ଷ୍ଟାଫ୍, ଆମର ଏଇଟା ଏଡିଓ ସାର୍ ଥିଲେ, ଆଉ ତମ SHG group ମା ମାନେ ଆସିଥିଲେ, ଅଙ୍ଗନବାଡ଼ି ଆସିଥିଲେ, ଆମର CRP ଆସିଥିଲେ, ଆମର ଟିଚର ମାନେ ଆସିଥିଲେ।
ଅଙ୍ଗନବାଡ଼ି ମାନେ ବି ଆସିଥିଲେ କି?
ହଁ।
ଟିଟିଲାଗଡ଼ରୁ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।